ବିଦ୍ୟାଳୟ ଗୁଡ଼ିକର 5ଟି ରୂପାନ୍ତରୀକରଣ କାର୍ଯ୍ୟର ଭୂମି ପୂଜନ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ କଳମିଶ୍ରି ଓ ଜନାର୍ଦ୍ଦନପୁର ପଞ୍ଚାୟତରେ 3ଟି ହାଇସ୍କୁଲରେ 5ଟି ରୂପାନ୍ତରୀକରଣ କାର୍ଯ୍ୟର ଭୂମି ପୂଜନ ଉତ୍ସବ ବୁଧବାର ଅନୁଷ୍ଠିତ ହୋଇଯାଇଛି। କଳମିଶ୍ରି ପଞ୍ଚାୟତର ଅନନ୍ତେଶ୍ୱର ବିଦ୍ୟାପୀଠର ଭୂମିପୂଜନ ଉତ୍ସବରେ ସରପଞ୍ଚ ଅନନ୍ତ କର ଯୋଗଦେଇ ବିଧିବଦ୍ଧ ପୂଜାପାଠ ପରେ ନଡ଼ିଆ ବାଡ଼େଇ କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ବିଜେଡି କାର୍ଯ୍ୟକାରୀ ସଭାପତି ପ୍ରମୋଦ କୁମାର ନାୟକ, ଯୁବ ନେତା ବିଶ୍ୱଜିତ ପରିଡା, ପର୍ଯ୍ୟବେକ୍ଷକ ରମେଶଚନ୍ଦ୍ର ସ୍ୱାଇଁ, ବିଦ୍ୟାଳୟ ପ୍ରଧାନ ଶିକ୍ଷକ, ସ୍ଥାନୀୟ ଗ୍ରାମବାସୀ ଯୋଗ ଦେଇଥିଲେ। ସେହିପରି ଜନାର୍ଦ୍ଦନପୁର ପଞ୍ଚାୟତର ଚିତ୍ରୋତ୍ପଳା ହାଇସ୍କୁଲର 5ଟି ଉନ୍ନତିକରଣ କାର୍ଯ୍ୟର ଭୂମିପୂଜନ ଅନୁଷ୍ଠିତ ହୋଇଥିଲା। ଏଥିରେ ସରପଞ୍ଚ ବିଶ୍ୱଭୂଷଣ ନାୟକ କାର୍ଯ୍ୟର ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ସ୍ଥାନୀୟ ଗ୍ରାମବାସୀଙ୍କ ସହ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦେବପ୍ରସାଦ କର ଭୂମିପୂଜାରେ ପରୋକ୍ଷ ଭାବେ ଯୋଗ ଦେଇଥିଲେ। ସେପରି ବଳରାମପୁର ବିଦ୍ୟାପୀଠର ଭୂମିପୂଜନ ଅନୁଷ୍ଠିତ ହୋଇଥିଲା।
ଅନଂତେଶ୍ୱର ବିଦ୍ୟାଳୟ, ସେଠି 5ଟି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି, କ'ଣ କହିବେ ବାବଦରେ?
ସର୍ବପ୍ରଥମେ ମୁଁ ଯେଉଁ ଅନଂତେଶ୍ୱର ନୋଡାଲ ଉଚ୍ଚ ବିଦ୍ୟାଳୟର ଯେଉଁ କାର୍ଯ୍ୟକ୍ରମ ଆଜି ଶୁଭାରମ୍ଭ କରାଯାଇଛି, ସେଥିପାଇଁ ମୁଁ ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ କୃତଜ୍ଞତା ଧନ୍ୟବାଦ ଜ୍ଞାପନ କରୁ ଏଇଥିପାଇଁ ଆମ ଅଞ୍ଚଳବାସୀ ତରଫରୁ, ଏବଂ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରାଙ୍କୁ ମଧ୍ୟ ଅନେକ କୃତଜ୍ଞତା ଏବଂ ଅଭିନନ୍ଦନ ଜଣାଇବୁ। କାହିଁକିନା ଆମର ଭିତ୍ତିଭୂମି ନଥିଲେ ସତ୍ତ୍ୱେ ଆମର ଏ ସ୍କୁଲକୁ 5ଟିରେ ଟେକଅପ୍ କରିଛନ୍ତି ଏବଂ ଆଜିର ସେ ଯେଉଁ ଶୁଭାରମ୍ଭ କାର୍ଯ୍ୟକ୍ରମ କରାଇଛନ୍ତି, ବ୍ଲକର ସମସ୍ତ ଷ୍ଟାଫ୍ ଆସି ଆଜି ଶୁଭାରମ୍ଭ କରିଛନ୍ତି କାର୍ଯ୍ୟକ୍ରମ। ସେଥିପାଇଁ ଆମ ତରଫରୁ, ଆମ ଅଞ୍ଚଳ ତରଫରୁ ଅନେକ ଅନେକ ଧନ୍ୟବାଦ ମାନ୍ୟବର ବିଧାୟକ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅର୍ପଣ କରୁଛୁ।
ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟକ୍ରମ ଓଡ଼ିଶା ସରକାରଙ୍କର ଚାଲିଛି। ଏଥିରେ ତୃତୀୟ ଦଫାରେ ଆମ ବିଦ୍ୟାଳୟ ସାମିଲ ହୋଇଥିବାରୁ ମୁଁ ଅତ୍ୟନ୍ତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିବି, କୃତଜ୍ଞତା ଜ୍ଞାପନ କରିବି। ଏବଂ ଆଜି ସେଇ ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟକ୍ରମର ଭୂମି ପୂଜନ କାର୍ଯ୍ୟକ୍ରମ ହେଲା ଏବଂ ଆଜିଠୁ ଏ କାର୍ଯ୍ୟ ତ୍ୱରାନ୍ୱିତ ହୋଇ ଚାଲିବ ଏବଂ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଏ କାର୍ଯ୍ୟ ଶେଷ ହେବ ବୋଲି ନିର୍ଦ୍ଦେଶ ରହିଛି। ଆଜି ଏଥିରେ ଆମର ବିଭାଗୀୟ ଅଧିକାରୀମାନେ, ଇଞ୍ଜିନିୟରମାନେ, ସ୍ଥାନୀୟ ସରପଞ୍ଚ ଏବଂ ଆମ ବିଦ୍ୟାଳୟ ପରିଚାଳନା ସମିତିର ସଭାପତି, ସଦସ୍ୟମାନେ ଏବଂ ଏଠିକାର ଗ୍ରାମବାସୀ, ହିତୈଷୀ ସମସ୍ତେ ଆଜି ଉପସ୍ଥିତ ଥିଲେ। ସମସ୍ତଙ୍କ ମନରେ ଅଫୁରନ୍ତ ଉଚ୍ଛ୍ୱାସ, ଅନେକ ଆନନ୍ଦ ଯେ ଯାହା ହଉ ଆମ ପିଲାମାନେ ଖୁବ୍ ଶୀଘ୍ର ସରକାରଙ୍କର ଏହି ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟକ୍ରମର ଫାଇଦା ନେବେ।
ଆଜି ଏଠି 5ଟିର କାର୍ଯ୍ୟକ୍ରମ କଳମିଶ୍ରି ପଞ୍ଚାୟତରେ ବିଦ୍ୟାଳୟ ଅଛି ଆମର ଅନଂତେଶ୍ୱର ବିଦ୍ୟାଳୟ, ସେଠି 5ଟି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି, କ'ଣ କହିବେ ବାବଦରେ?
ସର୍ବପ୍ରଥମେ ମୁଁ ଯେଉଁ ଅନଂତେଶ୍ୱର ନୋଡାଲ ଉଚ୍ଚ ବିଦ୍ୟାଳୟର ଯେଉଁ କାର୍ଯ୍ୟକ୍ରମ ଆଜି ଶୁଭାରମ୍ଭ କରାଯାଇଛି, ସେଥିପାଇଁ ମୁଁ ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ କୃତଜ୍ଞତା ଧନ୍ୟବାଦ ଜ୍ଞାପନ କରୁ ଏଇଥିପାଇଁ ଆମ ଅଞ୍ଚଳବାସୀ ତରଫରୁ, ଏବଂ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରାଙ୍କୁ ମଧ୍ୟ ଅନେକ କୃତଜ୍ଞତା ଏବଂ ଅଭିନନ୍ଦନ ଜଣାଇବୁ। କାହିଁକିନା ଆମର ଭିତ୍ତିଭୂମି ନଥିଲେ ସତ୍ତ୍ୱେ ଆମର ଏ ସ୍କୁଲକୁ 5ଟିରେ ଟେକଅପ୍ କରିଛନ୍ତି ଏବଂ ଆଜିର ସେ ଯେଉଁ ଶୁଭାରମ୍ଭ କାର୍ଯ୍ୟକ୍ରମ କରାଇଛନ୍ତି, ବ୍ଲକର ସମସ୍ତ ଷ୍ଟାଫ୍ ଆସି ଆଜି ଶୁଭାରମ୍ଭ କରିଛନ୍ତି କାର୍ଯ୍ୟକ୍ରମ। ସେଥିପାଇଁ ଆମ ତରଫରୁ, ଆମ ଅଞ୍ଚଳ ତରଫରୁ ଅନେକ ଅନେକ ଧନ୍ୟବାଦ ମାନ୍ୟବର ବିଧାୟକ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅର୍ପଣ କରୁଛୁ।
ଏହି ସମସ୍ତ ବିଦ୍ୟାଳୟର ଭୂମିପୂଜନ କାର୍ଯ୍ୟକ୍ରମରେ ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ସତ୍ୟରଞ୍ଜନ ପଣ୍ଡା, ସହକାରୀ ଯନ୍ତ୍ରୀ ବିଜୟ କୁମାର ସେଠୀ, ଜିଲ୍ଲା ସମଗ୍ର ଶିକ୍ଷା ବୈଷୟିକ ପରାମର୍ଶଦାତା ସରୋଜ ସାହୁ ପ୍ରମୁଖ କାର୍ଯ୍ୟର ତଦାରଖ କରିଥିଲେ। କଟକ ଜିଲ୍ଲା ସାଲେପୁର ରଘୁନାଥ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।